ଆମେ ଆଜି ଇନଷ୍ଟାଣ୍ଟ ଅଣ୍ଡା ବିରିୟାନୀ ବନେଇବା। ବାସୁମତୀ ଅରୁଆ ଚାଉଳକୁ 80% ରାନ୍ଧି ନେବେ। କଡ଼େଇରେ ତେଲ ଦେଇ ବିରିୟାନୀ ଗୋଟା ମସଲା ଦେଇଦେବା। ଏହାକୁ ତେଲରେ ଭଲ ଭାବରେ ଭାଜି ନେବେ। ଏବେ କଟା ପିଆଜ ଦେଇଦେବା। ପିଆଜକୁ ବାଦାମୀ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବେ। ପିଆଜ ଭାଜି ହେଇଗଲେ ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣ ର ସ୍ମେଲ୍ ଗଲା ପର୍ଯ୍ୟନ୍ତ ଭଲକି କଷି ନେବେ। ହଳଦୀ ଗୁଣ୍ଡ, ଲୁଣ, ସ୍ୱାଦ ଅନୁଯାୟୀ ଲଙ୍କା ଗୁଣ୍ଡ ଦେଇଦେବେ। ଏହା ସହିତ କଟା ଟମାଟର, କଞ୍ଚା ଲଙ୍କା ଦେଇଦେବା। ଭାଜି ରଖିଥିବା ଅଣ୍ଡା, ଭଜା ପିଆଜ ଦେଇଦେବା। ଗରମ ମସଲା ଦେଇଦେବା। ଅଳ୍ପ ଟିକେ ପାଣି ଦେଇ ଭଲକି କଷି ନେବେ। ଏବେ ସେଥିରେ କଟା ଧନିଆ ପତ୍ର ଆଉ ପୁଦିନା ପତ୍ର ଅଳ୍ପ ଦେଇଦେବା। ଏହାକୁ ମଧ୍ୟ ଭଲ ଭାବରେ କଷି ନେବେ। ହାଫ୍ ଚାମଚ ଚିନି ଦେଇଦେବା। ରାନ୍ଧିକି ରଖିଥିବା ଚାଉଳ ଦେଇଦେବା। ଦେଖନ୍ତୁ, 80% ରାନ୍ଧିବେ। କଟା ଧନିଆ ପତ୍ର, ପୁଦିନା ପତ୍ର ଦେଇଦେବା। ବିରିୟାନୀ ଏସେନ୍ସ ଦେଇକି ଭଲ ଭାବରେ 5 ମିନିଟ୍ ପାଇଁ କଭର୍ କରିନେବେ। ଦେଖନ୍ତୁ, ବିରିୟାନୀ ବିଲକୁଲ ରେଡ଼ି ହେଇଗଲା।